ଯେ ଭଗବାନ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଆମେ ଯେତେବେଳେ ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି,
ଅନେକଙ୍କ ପାଇଁ ଯାହାଙ୍କ କଣ୍ଠସ୍ୱର ନିଶ୍ଚିତ ଭାବରେ ଆପଣମାନଙ୍କୁ ବିମୁଗ୍ଧ କରିବ। ଆପଣମାନେ କିଛି ସମୟ ତଲ୍ଲୀନ ହେବେ ତାଙ୍କ କଣ୍ଠସ୍ୱରରେ।
ନମସ୍କାର। ଏଥିରେ ଉପସ୍ଥିତ ଥିବା ସବୁ ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ
ଯାହାର ତୁଳନା ନାହିଁ, ସେଇ ଭରତ କୁମାର ଆଉ ଏକ ଦେଶଭକ୍ତ ଗୀତ। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ କଳସ ଆସି ପହଞ୍ଚି ଯାଇଛି, ନଅଟି କଳସ ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି। ଅମୃତ କଳସ ଯାତ୍ରାରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ଏମିତି ଏକ ପବିତ୍ର ଯାତ୍ରା, ଯେଉଁ ଅମର ଯବାନମାନଙ୍କୁ ସମ୍ମାନ ଦେବା ପାଇଁ, ଯେଉଁମାନଙ୍କ ଅବଦାନ ପାଇଁ ଆମେ ସମସ୍ତେ ସ୍ୱାଧୀନ ଦେଶର ନାଗରିକ, ତାଙ୍କୁ ସମ୍ମାନ ଜଣାଇ ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ଯବାନମାନଙ୍କ ମାଟିରୁ ଯେଉଁ ଅମୃତ କଳସ ଆସୁଛି, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ନଅଟି କଳସ ଆସି ପହଞ୍ଚିଛି ଆମ ଗ୍ରାମରେ।
କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନଅଟି, କେନ୍ଦ୍ରାପଡ଼ା ଜିଲ୍ଲାର ପାର୍ଲାମେଣ୍ଟର ସଦସ୍ୟ ଶ୍ରୀଯୁକ୍ତ ସୁନାକର ଭାଇଙ୍କ ଠାରୁ କଳସ ଗୁଡ଼ିକୁ ଗ୍ରହଣ କଲେ। ଆମ ସହିତ ଆମ ଜିଲ୍ଲାର ପ୍ରଭାରୀ ତଥା ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆମ ସମସ୍ତଙ୍କର ପ୍ରିୟ କୀର୍ତ୍ତି ଅପା, ଏ ସମସ୍ତଙ୍କ ଉପସ୍ଥିତିରେ କୀର୍ତ୍ତନ ମଣ୍ଡଳୀ ସହ ସୁଦୀର୍ଘ କେନ୍ଦ୍ରାପଡ଼ାରୁ ଏ ପର୍ଯ୍ୟନ୍ତ ଏ ରଥ ଅମୃତ କଳସ ଯାତ୍ରା ଏଇଠି ସମାପ୍ତ ହେଲା। ଏଠି ଆମେ ରାଜ୍ୟକୁ ଇଏ ହସ୍ତାନ୍ତରିତ କଲୁ।